ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ। ଆଜିକାଲି ଶିକ୍ଷିତ ହୁଅନ୍ତୁ ବା ଅର୍ଦ୍ଧଶିକ୍ଷିତ, ପ୍ରତ୍ୟେକ ମହିଳା କିଛି ନା କିଛି କାମ କରି ରୋଜଗାରକ୍ଷମ ହେବାକୁ ଶ୍ରେୟ ମଣୁଛନ୍ତି। ସେ ଦପ୍ତର ହେଉ ବା କଳକାରଖାନା, ମହିଳା ଶ୍ରମଜୀବୀମାନେ ସେଠାରେ କାମ କରୁଥିବାର ଦେଖିବାକୁ ମିଳୁଛି। ଏହି କାମ କରି କିଛି ରୋଜଗାର କରିବାର ଇଚ୍ଛା ବେଳେବେଳେ ନାହିଁ ନଥିବା ଦୁର୍ଦ୍ଦଶାକୁ ମଧ୍ୟ ଡାକି ଆଣୁଛି। କର୍ମକ୍ଷେତ୍ରରେ ସେ ତାଙ୍କର ବରିଷ୍ଠ ଅଧିକାରୀ ହୁଅନ୍ତୁ ଅବା ସହକର୍ମୀ, ଅନେକ ସମୟରେ ମହିଳାଟିଏ ସେମାନଙ୍କ ଦ୍ୱାରା ଶାରୀରିକ ଏବଂ ମାନସିକ ନିର୍ଯାତନା ବା ଶୋଷଣର ଶିକାର ହେଉଛି। ଏସବୁକୁ ରୋକିବା ପାଇଁ ବା ଶୋଷଣର ଶିକାର ହେଉଥିବା ମହିଳାମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଅନେକ ପ୍ରକାର ଆଇନ ବ୍ୟବସ୍ଥା ମଧ୍ୟ ରହିଛି। ତେବେ ଏଇ ଆଇନର ସହାୟତା ଜଣେ କର୍ମଜୀବୀ ମହିଳା କେମିତି ପାଇପାରିବ, ସେଥିପାଇଁ ତାକୁ କ'ଣ ସବୁ କରିବାକୁ ପଡ଼ିବ, ଏଇ ବିଷୟକୁ ନେଇ ଆଜିର ଆଲୋଚନା କର୍ମକ୍ଷେତ୍ରରେ ମହିଳାଙ୍କ ପ୍ରତି ଅଶାଳୀନ ଆଚରଣ ଏବଂ ନିର୍ଯାତନା। ଏ ବିଷୟରେ ଆଲୋଚନା କରିବାକୁ ଆଜି ଆମ ଗହଣରେ ଅଛନ୍ତି ଆଇନଜୀବୀ ସୋମା ପଟ୍ଟନାୟକ। ପ୍ରଥମେ ତାଙ୍କୁ ଆମର ଅନୁଷ୍ଠାନକୁ ସ୍ୱାଗତ ଜଣାଇବା। ଆଜ୍ଞା ନମସ୍କାର।
ନମସ୍କାର।
ଆଜି ଆମର ଆଲୋଚନାର ବିଷୟ ଅଛି କର୍ମକ୍ଷେତ୍ରରେ ମହିଳାଙ୍କ ପ୍ରତି ଅଶାଳୀନ ଆଚରଣ ଏବଂ ନିର୍ଯାତନା। ଏହି ବିଷୟ ଆଲୋଚନା କରିବା ପୂର୍ବରୁ ପ୍ରଥମେ କୁହନ୍ତୁ, ଅଶାଳୀନ ଆଚରଣ କହିଲେ ଆମେ କ'ଣ ବୁଝିବା?
ଅଶାଳୀନ ଆଚରଣ କହିବାକୁ ହେଲେ ଯେକୌଣସି କର୍ମକ୍ଷେତ୍ରରେ କାମ କରୁଥିବା ମହିଳା ବ୍ୟକ୍ତି ଜଣଙ୍କ ସହିତ କୌଣସି ପ୍ରକାର ଅଶାଳୀନ ଆଚରଣ ୱିଦାଉଟ୍ ଫିଜିକାଲ ଟଚ୍, ମାନସିକ ସ୍ତରରେ କାହାରିକୁ ଆଘାତ ପହଞ୍ଚଉଛନ୍ତି, ଅଶ୍ଳୀଳ ଭାଷା ବ୍ୟବହାର କରୁଛନ୍ତି ଏବଂ ଅଶ୍ଳୀଳର କୌଣସି ପ୍ରକାର ଇଙ୍ଗିତ ତାଙ୍କୁ କରିଛନ୍ତି। ଏବଂ ଆଜିକାଲି ଯେହେତୁ ମୋବାଇଲ ଚାରିଆଡ଼େ ପ୍ରିଭାଲେଣ୍ଟ ହେଲାଣି, ତ ବହୁତ ପ୍ରକାରରେ ଅଶ୍ଳୀଳ ମେସେଜ ବହୁତ କର୍ମଚାରୀ, ଯେଉଁମାନେ ମହିଳା କର୍ମଚାରୀ କାମ କରୁଛନ୍ତି, ତାଙ୍କ ପାଖକୁ ପଠାଉଛନ୍ତି। ତ ଏଇସବୁ ହେଉଛି ଅଶ୍ଳୀଳ ଆଚରଣ। ଏଗୁଡ଼ାକ ସବୁ ମିଶେଇକି ଅଶ୍ଳୀଳ ଆଚରଣ ହେଉଛି, ଯାହାକୁ ସେକ୍ସୁଆଲ ହାରାସମେଣ୍ଟ ବୋଲି କୁହାଯାଇଛି।
ଆଚ୍ଛା, ଆଜିକାଲି ତ ଅନେକ ମହିଳା ବାହାରକୁ ଯାଇକି ଭିନ୍ନ ଭିନ୍ନ ପରିସରରେ କାମ କରୁଛନ୍ତି। ଆଉ ସେଇ କାମ କରିବା ଭିତରେ ସେମାନେ ବି ଏଇଭଳି ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେଇ ସମସ୍ୟାର ସମାଧାନ ପାଇଁ କ'ଣ ସବୁ ଆଇନ ରହିଛି?
ଆପଣମାନେ ସମସ୍ତେ ବିଶିଷ୍ଟ ନୋବେଲ ପୁରସ୍କୃତ ମାଲାଲା ୟୁସୁଫଜାଇଙ୍କୁ ଜାଣିଥିବେ। ସିଏ ଥରେ କହିଥିଲେ, "I raise up my voice not so that I can shout, but so that those without a voice can be heard. We cannot all succeed when half of us are held back." ଏହାର ଅର୍ଥ, ମୁଁ ଯଦି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି, ତା ଅର୍ଥ ନୁହଁ ମୁଁ ଚିତ୍କାର କରୁଛି, କିନ୍ତୁ ଯୋଉ ମହିଳାମାନେ ପୀଡ଼ିତା ତାଙ୍କ କଥା ଶୁଣାଯାଉ ବୋଲି କହୁଛି। ଆମେମାନେ ସମସ୍ତେ ଲକ୍ଷ୍ୟସ୍ଥଳୀରେ କଦାଚିତ ପହଞ୍ଚି ପାରିବାନି ଯଦି ଆମମାନଙ୍କ ମଧ୍ୟରୁ ଅଧା ମହିଳା ପଛରେ ରହିଯିବେ। ଯୋଉଟା ମାଲାଲା ୟୁସୁଫଜାଇ କହିବା ପାଇଁ ଚାହୁଁଛନ୍ତି, ତାର ପ୍ରକୃତ ଅର୍ଥ ହେଲା ଆମେ ମହିଳା ଯେଉଁମାନେ ଆଜିର ଗ୍ଲୋବାଲାଇଜେସନ ପରେ ବିଭିନ୍ନ ପ୍ରକାର ଅର୍ଗାନାଇଜେସନରେ ମହିଳା କର୍ମଚାରୀ ଭାବେ ନିଯୁକ୍ତି ପାଉଛନ୍ତି ଆଣ୍ଡ କାମ କରିବା ସମୟରେ ବହୁତ ପ୍ରକାର ଏପରି ଅଶ୍ଳୀଳ ଆଚରଣ ବହୁତ ପୁରୁଷ ବ୍ୟକ୍ତି ଯେଉଁମାନେ ସେଠି ଆମ ସହିତ କାର୍ଯ୍ୟରତ ଅଛନ୍ତି, ସେମାନେ ଏଇ ପ୍ରକାର ଅଶ୍ଳୀଳ ଆଚରଣ କରୁଛନ୍ତି। ତାକୁ କିପରି ରୋକାଯାଇ ପାରିବ? ଏଥିରେ ରୋକାଯାଇ ପାରିବା ପାଇଁ ଆଗରୁ ତ କେହି ସ୍ୱର ଉତ୍ତୋଳନ କରିପାରି ନଥିଲେ, କାହିଁକି ନା ଏମାନେ ନାରୀ। କାରଣ ସାମାଜିକର ଦୃଷ୍ଟିକୋଣ ଯୋଗୁଁ ଆମେ ସବୁବେଳେ ଚୁପ୍ ରହିଯାଉ। କିନ୍ତୁ ରାଜସ୍ଥାନରେ ଗୋଟେ ବିଶାଖା ଅର୍ଗାନାଇଜେସନ କାମ କରୁଥିଲା। ସେଠିରେ ଜଣେ ବନୱାରୀ ଦେବୀ କରିକି ଜଣେ ମହିଳା ବ୍ୟକ୍ତି କାର୍ଯ୍ୟରତ ଥିଲେ। ସେତେବେଳେ ରାଜସ୍ଥାନରେ ଯୋଉ ଶିଶୁ ବିବାହ, ବାଲ୍ୟ ବିବାହକୁ ସେ ପ୍ରତିରୋଧ କରିଥିଲେ। ପ୍ରତିରୋଧ ବଦଳରେ ସେମାନେ ଗଣଧର୍ଷଣ ସେ ବନୱାରୀ ଦେବୀ ହେଇଥିଲେ, ଯୋଉଟାକି ଏଇ ବିଶାଖା ଅର୍ଗାନାଇଜେସନ ଆମର ସର୍ବୋଚ୍ଚ ଉଚ୍ଚ ନ୍ୟାୟାଳୟରେ ଆର୍ଟିକଲ 32ରେ ଗୋଟେ।
PIL ସେମାନେ ସେଠାରେ ଫାଇଲ୍ କରିଥିଲେ, ରିଟ୍ ପିଟିସନ ଫାଇଲ୍ କରିଥିଲେ, ଯୋଉଥିରେ କି ସୁପ୍ରିମକୋର୍ଟ ବହୁତ କଡ଼ା ନିର୍ଦ୍ଦେଶ ଦେବା ସହିତ ଯିଏ ବି କରିଥିଲେ, ଯୋଉ ବ୍ୟକ୍ତି, ତାଙ୍କ ବିରୁଦ୍ଧରେ କଡ଼ା ନିର୍ଦ୍ଦେଶ ଦେବା ସହିତ ବହୁତ ଗୁଡ଼େ ଆଦେଶନାମା ଜାରି କରିଥିଲେ ଏବଂ କହିଥିଲେ ଯୋଉ ଜାଗାରେ ଏଇ ମହିଳାମାନେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କର ସୁବିଧା ସୁଯୋଗ ସବୁ ପ୍ରକାରକୁ ଯିଏ ସର୍ବୋଚ୍ଚ, ଯିଏ ଏମ୍ପ୍ଲୟର, ସର୍ବୋଚ୍ଚ ଅଧିକାରୀକୁ ଏଇସବୁ ଜିନିଷ ଦେଖିବାକୁ ପଡ଼ିବ ଯେ କୋଉ ଜାଗାରେ ସେଇ ମହିଳା ଜଣକ କାମ କରୁଛନ୍ତି, କୋଉ ପରିସ୍ଥିତିରେ କାମ କରୁଛନ୍ତି, ସେଠି ତାଙ୍କୁ କିଏ କୌଣସି ପ୍ରକାରର ମାନସିକ କିମ୍ବା ଶାରୀରିକ ହଉ କୌଣସି ପ୍ରକାରର ଅଶ୍ଳୀଳ ଆଚରଣ କରୁଛନ୍ତି କି ନାହିଁ, ଏଇସବୁ ଉପରେ ଆଦେଶନାମା ଦେଇଥିଲେ। କିନ୍ତୁ ତାହା ପ୍ରକୃତ ଅର୍ଥରେ କାର୍ଯ୍ୟକାରୀ ହେଇପାରିନଥିଲା। ତାହା ହେଲା 2013ରେ, 13 ବର୍ଷ ପରେ ଗୋଟେ ଆକ୍ଟ ଅଣାହେଲା, ଯୋଉଟାକୁ ପୋସ୍ ଆକ୍ଟ ବୋଲି ଆମେ କହୁଛେ, 2013। ତାର ଫୁଲ୍ ଫର୍ମ, ତାକୁ ଆମେ ଯଦି ପୁରା ପ୍ରକାଶ କରିବା, ପୋସ୍ ଆକ୍ଟ ମାନେ କ'ଣ, ତାହା ହେଉଛି Harassment of Women at Work Place Prevention Prohibition Redressal Act 2013 and Rules 2013। ତ ଏଇ ପୋସ୍ ଆକ୍ଟ ଅନୁସାରେ ଆମର ବିଭିନ୍ନ ପ୍ରକାର ସେଥିରେ ଆଇନ ବ୍ୟବସ୍ଥା ଅଛି।
ଆଜ୍ଞା, ତାହେଲେ ଏଇ ଯୋଉ ଆଇନ ବ୍ୟବସ୍ଥା ବିଷୟରେ ଆପଣ କହିଲେ, ସେଥିରେ କ'ଣ ସବୁ ବ୍ୟବସ୍ଥା ରହିଛି?
ଆଜ୍ଞା, ସେଥିରେ ପ୍ରଥମ ବ୍ୟବସ୍ଥା ରହିଛି, ଯଦି କାଲି କୌଣସି ମହିଳା ଯିଏକି ପୀଡ଼ିତ କୌଣସି ଅଶ୍ଳୀଳ ଆଚରଣ ଯୋଗୁଁ, ତାହେଲେ ସବୁ ଗୋଟେ କମ୍ପ୍ଲେଣ୍ଟ ସେମାନେ ଦାଖଲ କରିପାରିବେ ଗୋଟେ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ପାଖରେ। ସେଇଟା ଯେକୌଣସି ଯୋଉଠି 10ରୁ ଅଧିକା ମହିଳା କାମ କରୁଛନ୍ତି, ଏଇ ଇଣ୍ଟରନାଲ କମିଟି ଗଠନ ହେବା ନିହାତି ଆବଶ୍ୟକ ପୋସ୍ ଆକ୍ଟ ଅନୁସାରେ। କିଏ ବି ସେଟାକୁ ମନା କରିପାରିବେନି, ନାଇଁ ଆମେ ସେଇ କମିଟି ଗଠନ କରିପାରିବୁ ନାହିଁ। କିନ୍ତୁ ବହୁତ ଜାଗାରେ ଦେଖାଯାଏ, ଯିଏ ପୀଡ଼ିତା ମାନସିକ ସ୍ତରରେ ହଉ କିମ୍ବା ଶାରୀରିକ ସ୍ତରରେ ହଉ, ବହୁତ ଜାଗାରେ ସେମାନେ ନିଜେ ନିଜ ଏଗେନଷ୍ଟରେ ଯାଇକି ଗୋଟେ କମ୍ପ୍ଲେଣ୍ଟ ଦବା ବେଳେବେଳେ ସମ୍ଭବ ହେଇପାରେନି। ତ ସେଥିପାଇଁ ପୋସ୍ ଆକ୍ଟରେ ବି ଏଇ ବ୍ୟବସ୍ଥା ରଖାହେଇଛି, ଯିଏ ପୀଡ଼ିତା ତାଙ୍କର ଲିଗାଲ ହେୟାର, ତାଙ୍କର ନିୟର ରିଲେଟିଭ, ଯଦି କାଲି ପୀଡ଼ିତା ଯାଇପାରୁନାହାନ୍ତି କମ୍ପ୍ଲେଣ୍ଟ ଦେବା ପାଇଁ, ତାହେଲେ ତାଙ୍କ ବିହାଫରେ ଏଇମାନେ ଯାଇକି ଗୋଟେ କମ୍ପ୍ଲେଣ୍ଟ ବି ଲଜ୍ କରିପାରିବେ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ପାଖରେ। ଏବଂ ଏଇ ପୀଡ଼ିତାଙ୍କର ସବୁ ପ୍ରକାର ତଥ୍ୟ ତାଙ୍କ ପାଖରେ ଗୋପନୀୟ ରହିବ। ଏଇଟା ହେଉଛି ଗୋଟେ ଜିନିଷ। ସେକେଣ୍ଡ ହେଲା, ଯୋଉ ପୀଡ଼ିତା ଅଶ୍ଳୀଳ ଆଚରଣ ହେଇଛି କର୍ମକ୍ଷେତ୍ରରେ, ତାର 3 ମାସ ଭିତରେ ଆପଣ ଏଇ କମ୍ପ୍ଲେଣ୍ଟଟି ଲଜ୍ କରିବାକୁ ପଡ଼ିବ। ଯଦି କୋଉଠି ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିର ବ୍ୟବସ୍ଥା ନାହିଁ, ଯଦି ନାହିଁ, ତାହେଲେ ପୀଡ଼ିତା ମହିଳା ପୋଲିସ ଥାନା ଅଛି, ସେଠି ସିଧା ଯାଇ ଗୋଟେ କମ୍ପ୍ଲେନ୍ ଲଜ୍ କରିପାରିବେ। ଏବଂ ଆଜିକାଲି ଗୋଟେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଡିପାର୍ଟମେଣ୍ଟରେ shebox.nic.in କରିକି ସେଠି ବି ଅନଲାଇନ୍ କମ୍ପ୍ଲେନ୍ ବି ପୀଡ଼ିତା ଦେଇପାରିବେ। ସେଟା ହେଉଛି ସି ବକ୍ସ, SHEBOX। ସେଟା ଆମ ଭାରତୀୟ ସରକାରଙ୍କ ଦ୍ୱାରା ଅନଲାଇନରେ ଅଭିଯୋଗ କରିବାର ବ୍ୟବସ୍ଥା ରହିଛି। ତାହା ହେଉଛି ସି ବକ୍ସ। ଏହା ଛଡ଼ା ଆପଣଙ୍କର ଜିଲ୍ଲା ସ୍ତରରେ, ଜିଲ୍ଲାରେ ଯେମିତିକି ତହସିଲ ହେଲା, ତାଲୁକାରେ ହେଲା, ବିଭିନ୍ନ ମ୍ୟୁନିସିପାଲିଟିରେ ହେଲା, ବହୁତ ଜାଗାରେ ମହିଳା କର୍ମଚାରୀ ଅଛନ୍ତି ଏବଂ ସେମାନେ ମଧ୍ୟ ଏ ଅଶ୍ଳୀଳ ଆଚରଣର ସମ୍ମୁଖୀନ ହେଉଛନ୍ତି। ସେଠାରେ ମଧ୍ୟ ଗୋଟେ ଲୋକାଲ କମିଟି ଅଛି, ଯିଏକି ଏଇ ଯୋଉ ପ୍ରକାର କମ୍ପ୍ଲେଣ୍ଟ ଏଇ ପୀଡ଼ିତାଙ୍କ ପାଖରୁ ଆସିବ, ସେମାନେ ତା ଉପରେ ତାର ବିଚାରକୁ ନେଇପାରିବେ। ଏବଂ ଏଇ କମିଟିର ସବୁଠୁ ଭଲ ଜିନିଷ ଏଇ ଆକ୍ଟରେ ହେଉଛି, ଯଦି ପୀଡ଼ିତା କାଲି ମୁହଁ ଖୋଲି ପାରୁନି କୌଣସି କାରଣ ଯୋଗୁଁ, ଏଇ କମିଟିର ସର୍ବଦା ପୁରୁଧା ଜଣେ ଉଚ୍ଚସ୍ତରରେ କାର୍ଯ୍ୟ କରୁଥିବା ମହିଳା ହୋଇଥିବା ଦରକାର, ଯାହାଙ୍କ ପାଖରେ ସେ ତାଙ୍କର କମ୍ପ୍ଲେଣ୍ଟଟା ଯାଇ ଦେଇପାରିବେ ବିନା ସଂକୋଚରେ। ଏବଂ ଏଟା ଜିଲ୍ଲା ସ୍ତରରେ ଲୋକାଲ କମିଟିରେ ମଧ୍ୟ ପରିଚାଳିତ ହେଉଛି। ସବୁ ଜାଗାରେ ଯିଏ ହେଡ୍ ଏଇ କମିଟିର, ସିଏ ଜଣେ ମହିଳା ହୋଇଥିବା ଦରକାର।
ତେବେ ଏତେ ଗୁଡ଼ିଏ ସୁବିଧା ସୁଯୋଗ ପରେ ବି ପୀଡ଼ିତା ଜଣେ ସେ ଯେଉଁ ଇଣ୍ଟରନାଲ କମିଟିକୁ ଆପ୍ଲାଏ କଲେ ଏବଂ ତାଙ୍କ ଯେଉଁ ନ୍ୟାୟ ସେମାନେ ପ୍ରଦାନ କଲେ ବା ସେମାନେ ଯେଉଁ କଥାଟା ବିଚାର କଲେ, ସେଥିରେ ଯଦି ସନ୍ତୁଷ୍ଟ ନ ହୁଅନ୍ତି, ତାହେଲେ ସେ ସେଠି କ'ଣ କରିବେ?
ଆପଣ ଠିକ କଥା ପଚାରିଲେ। ଏଟା ପୀଡ଼ିତା ଯଦି ସନ୍ତୁଷ୍ଟ ନହେଲେ, ତାହେଲେ ସେମାନେ ସେକ୍ସନ 18ରେ ପୋସ୍ ଆକ୍ଟରେ ଆପିଲକୁ ଯାଇପାରିବେ।
ଆଜ୍ଞା, ସେଥିପାଇଁ ଆମର ଆଇନ ବ୍ୟବସ୍ଥାରେ କ'ଣ ସବୁ ସୁବିଧା ରହିଛି?
ଆପିଲରେ ଆପଣଙ୍କର ଯେକୌଣସି କୋର୍ଟରେ ଯଦି ଏଇଟା ନିଆ ହେଉଥିବ, ଯାହାର ଯେମିତିକି ଆମେ କହୁ ଜୁରିସଡିକ୍ସନ ଅଛି କିମ୍ବା ଟ୍ରିବ୍ୟୁନାଲ ଅଛି, ଯାହାକି ଯୋଉ ସଂସ୍ଥାରେ ସେମାନେ କାମ କରୁଛନ୍ତି ତାଙ୍କର ରୁଲ୍ସ ଅନୁସାରେ ଯାହା ଫର୍ମୁଲେଟ୍ ହେଇଥିବ, ସେଇ ଅନୁସାରେ ଆମେ କୋର୍ଟ କିମ୍ବା ଟ୍ରିବ୍ୟୁନାଲରେ ଆପ୍ରୋଚ୍ କରିପାରିବା ଆପିଲରେ।
ପୀଡ଼ିତ ଜଣେ ଯେତେବେଳେ ଆବେଦନ କରିବେ, ତାଙ୍କର ଯେଉଁ ଆବେଦନ ପତ୍ରଟି, ସେଥିରେ କୋଉ କୋଉ ବିଷୟ ଗୁଡ଼ିକ ସେ ଲେଖିବାକୁ ପଡ଼ିଥାଏ?
ଆଜ୍ଞା, ପୋସ୍ ଆକ୍ଟ 2013ରେ ଧାରା 9 ଅନୁସାରେ ପୀଡ଼ିତା ଯିଏ, ସେ ଗୋଟେ କମ୍ପ୍ଲେନ୍ ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟି ପାଖରେ ଦେଇପାରିବେ। ସେଥିରେ ସେଇ ଯେଉଁ କମ୍ପ୍ଲେନ୍ଟି ଯେଉଁ ଦେବେ, ସେଟା ବହୁତ ମାନେ ସ୍ପେସିଫିକ୍ ହେଇଥିବା ଦରକାର ଯେ କେଉଁ ପ୍ରକାରରେ ସିଏ ଅଶ୍ଳୀଳ ଆଚରଣର ସମ୍ମୁଖୀନ ହୋଇଛନ୍ତି ଏବଂ ବହୁତ କ୍ଲିଅର ଟର୍ମସରେ ଲେଖାଥିବା ଦରକାର ଏବଂ ତା ସହିତ କେବେ ଡେଟ୍, କେଉଁ ଦିନ ସେ ଇନସିଡେଣ୍ଟ ହେଇଥିଲା, କେଉଁ ଟାଇମ୍ରେ ହେଇଥିଲା ଏବଂ ସେଇ ଅଶ୍ଳୀଳ ଆଚରଣ ସମୟରେ କିଏ ତାଙ୍କ ପାଖରେ, କିଏ ସାଙ୍ଗ ହୁଅନ୍ତୁ କି ତାଙ୍କର ସହକର୍ମଚାରୀ ହୁଅନ୍ତୁ, କିଏ ସେଠାରେ ଉପସ୍ଥିତ ଥିଲେ କି ନାହିଁ। ଏବଂ ଆଉ ଗୋଟେ ରହିଛି, କେଉଁ ଅବସ୍ଥାରେ ଏଇ ଅଶ୍ଳୀଳ ଆଚରଣଟା ସେ କରିଛନ୍ତି, ଏଇ ଅଶ୍ଳୀଳ ଆଚରଣ ସମୟରେ ଯିଏ ପୀଡ଼ିତା ସିଏ କେଉଁ ପ୍ରକାରରେ ରେଜିଷ୍ଟ କରିଛନ୍ତି, ତାଙ୍କର ଯିଏ ହାୟର ଏମ୍ପ୍ଲୟର ତାଙ୍କୁ ଲିଖିତ ଆକାରରେ ଜଣେଇଛନ୍ତି କିମ୍ବା ସେଇଦିନ ଯାଇ ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ କୌଣସି ମୌଖିକ ଭାବେ କହିଛନ୍ତି ଏଟା। ଏବଂ ତା ସହିତ ଏଇ କମ୍ପ୍ଲେଣ୍ଟ ସହିତ ଯଦି କାଲି କୌଣସି ଅଶ୍ଳୀଳ ଆଚରଣ କରୁଥିବା ବ୍ୟକ୍ତି ଜଣଙ୍କ ମୋବାଇଲରେ କିଛି ଅଶ୍ଳୀଳ ଇଙ୍ଗିତ ଦେଇଛନ୍ତି କିମ୍ବା କୌଣସି ଲିଖିତ ଭାବରେ ପଠାଇଛନ୍ତି, ତାକୁ ଆମେ ଏଇ କମ୍ପ୍ଲେଣ୍ଟ ସହିତ ଆଟାଚ୍ କରିକି ଦେଇପାରିବା। କିନ୍ତୁ ସେଥିରେ ମଧ୍ୟ ଅଛି ଯେ ଆମେ ୟାର କୌଣସି ପ୍ରକାରରେ ମିଛ ଜିନିଷଟାକୁ ଆମେ ସେଠି ଦବା ନାହିଁ, ଯୋଉଟାକି ଏଟା ବହୁତ ପ୍ରକାରରେ ଅପବ୍ୟବହାର ମଧ୍ୟ ହେଉଛି।
ଏ ତ ଗଲା ଆପଣ କହିଲେ ସଂଗଠିତ କ୍ଷେତ୍ରରେ ମହିଳା କର୍ମଚାରୀ ଜଣେ ଏଇସବୁ ଆଇନ ଅଦାଲତର ସୁବିଧା ସୁଯୋଗ ଗୁଡ଼ିକ ନେଇପାରିବ। କିନ୍ତୁ ଆମେ ଅଣସଂଗଠିତ କ୍ଷେତ୍ରରେ ବି ଦେଖୁ, ଯେମିତିକି ଘରୋଇ କ୍ଷେତ୍ରରେ କେତେ ଆମେ ମହିଳାମାନଙ୍କୁ ରଖୁଛନ୍ତି କାମ କରିବାକୁ, ସେମାନେ ବି ନିର୍ଯାତନାର ଶିକାର ହେଉଛନ୍ତି। ଗୋଟେ ବାହାରେ ଯେମିତି ଦର୍ଜିମାନେ ସିଲେଇ କରୁଛନ୍ତି, ସେମାନେ ଜଣେ ଦି ଜଣ କର୍ମଚାରୀ ରଖୁଛନ୍ତି, ସେଠି ବି ସେମାନଙ୍କ ଭିତରେ ବି ଏଇଭଳି ପ୍ରକାର ଅସୁବିଧା ଉପୁଜୁଛି। ସେଠି ସିଏ କେମିତି ତାଙ୍କର ଅଭିଯୋଗଟି ଦାଖଲ କରିବେ, ନ୍ୟାୟ ପାଇପାରିବେ?
ଏଇ ଯୋଉ ଛୋଟ ଛୋଟ ଯୋଉ ଅଣସଂଗଠିତ ସଂଗଠନ ରହିଛି, ସେଠି ଯୋଉ ମହିଳାମାନେ କାର୍ଯ୍ୟରତ ଅଛନ୍ତି, ସେଠି ସେମାନେ ଡାଇରେକ୍ଟଲି ତାଙ୍କ ଜିଲ୍ଲାରେ ତାଙ୍କର ଅନୁଷ୍ଠାନ ପାଖରେ ଯୋଉ ମହିଳା ପୋଲିସ ଥାନା ଥିବ, ସେଠି ଯାଇ ସେମାନେ କମ୍ପ୍ଲେନ ଦେଇପାରିବେ। ତା ଅନୁସାରେ ଆମର ଅଛି ଭାରତୀୟ ପିଙ୍ଗଳ କୋଡ, ତା ଅନୁସାରେ ଉଚିତ ଯୋଉ ସେକ୍ସନ ଲାଗିବ ସେଟା ପୋଲିସ ତାର ବ୍ୟବସ୍ଥା କରିବ ଏବଂ ଗୋଟେ ଏଫଆଇଆର ପଞ୍ଜୀକରଣ କରିପାରିବ।
ଆଜ୍ଞା, ତେବେ ମାନସିକ ବା ଶାରୀରିକ ନିର୍ଯାତିତ ମହିଳାଟି କ୍ଷତିପୂରଣ ପାଇବା ପାଇଁ କିଛି ବ୍ୟବସ୍ଥା ରହିଛି କି?
ଆଜ୍ଞା।
ସେଇଠି କେମିତି କଣ ପାଇପାରିବ?
ପୋସ୍ ଆକ୍ଟରେ ଆପଣଙ୍କର କମ୍ପେନସେସନର ବ୍ୟବସ୍ଥା ରହିଛି। ପୋସ୍ ଆକ୍ଟରେ କମ୍ପେନସେସନ ହେଲା ସେ କୋଉ ପ୍ରକାର ସେଟାକୁ କ୍ଷତିପୂରଣଟାକୁ ଦେବେ, ସେମାନେ କୋଉ ପ୍ରକାରରେ ଇଭାଲୁଏଟ୍ କରିବେ, ଯେମିତିକି ଶାରୀରିକ ନିର୍ଯାତନା ହେଇଛି କିମ୍ବା ମାନସିକ ନିର୍ଯାତନା କୋଉ ପରିମାଣରେ ହେଇଛି, ପୀଡ଼ିତ ଜଣଙ୍କ କେତେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେଇ ଅନୁସାରେ ସେମାନଙ୍କୁ କମ୍ପେନସେସନ ଦେବାର ବ୍ୟବସ୍ଥା ରହିଅଛି। ଏବଂ ଏହା ମଧ୍ୟ ଅଛି, ଯୋଉ ବ୍ୟକ୍ତି ଜଣକ ପୀଡ଼ିତାଙ୍କ ସହିତ ଅଶ୍ଳୀଳ ଆଚରଣ କରିଛନ୍ତି, ତାଙ୍କର ସାଲେରୀରୁ କାଟି ଆଙ୍କୁ ପୀଡ଼ିତାଙ୍କୁ କମ୍ପେନସେସନ ଦେବାର ମଧ୍ୟ ରଖିଛନ୍ତି। ଏବଂ ପୀଡ଼ିତାଙ୍କର ଇନକମ୍ ଷ୍ଟାଟସ୍ ଯାହା ଥିଲା କାମ କରୁଥିବା ବେଳେ ଏବଂ ଏଇ ମାନସିକ ଓ ଶାରୀରିକ ସ୍ତରରେ ଯୋଉ ସିଏ ପୀଡ଼ିତ ହେଇଛନ୍ତି, ତାକୁ ମୂଲ୍ୟାଙ୍କନ କରିକି ବି କମ୍ପେନସେସନ ଦେବାର ପ୍ରୋଭିଜନ ରଖାହେଇଅଛି। ତାପରେ ହେଲା, କେତେବେଳେ ଯଦି ପୀଡ଼ିତାଙ୍କୁ ସେମାନେ ଦବା ପାଇଁ ଏମ୍ପ୍ଲୟର ହଉ କିମ୍ବା ଯୋଉ ବ୍ୟକ୍ତି ତାଙ୍କୁ ଏଇ ଅଶ୍ଳୀଳ ଆଚରଣ କରିଛି, ଯଦି ସେ ଫେଲ୍ କଲେ ତାଙ୍କୁ ଏଇ ପେମେଣ୍ଟ କରିବା ପାଇଁ କିମ୍ବା ଏମ୍ପ୍ଲୟର ଫେଲ୍ କଲା ତାଙ୍କୁ ପେମେଣ୍ଟ କରିବା ପାଇଁ, ତାହେଲେ ସେଇ ଯୋଉ ଇଣ୍ଟରନାଲ କମିଟି ହେଲା ସିଏ କିମ୍ବା ଲୋକାଲ କମିଟି ହେଲା, ସେମାନେ ଫରୱାର୍ଡ କରିବେ ଏଇ ରିକଭରି କରିବା ପାଇଁ ସମଟା ଯୋଉ ଦିଆହେଇଥିଲା ତାଙ୍କୁ compensation, as a compensation amount, ସେମାନେ ସେଟାକୁ ରିକଭରି କରିବାର ବି ବ୍ୟବସ୍ଥା ରଖିଛନ୍ତି ଡିଷ୍ଟ୍ରିକ୍ଟ ଅଫିସର ମାଧ୍ୟମରେ।
ଯେତିକି ଭରଣା କରିବାର
କରିବାର ଥିବ। ତେଣୁ ଆଙ୍କୁ କୌଣସି ପ୍ରକାର ଡିଫିକଲ୍ଟିଜ ଭିତରେ ଗୋଟେ ପୀଡ଼ିତାଙ୍କୁ ଯିବାକୁ ଅସୁବିଧା ଭିତରେ ଯିବାକୁ ପଡ଼ିବନି।
କିଛି ଅସୁବିଧା ଭିତରେ
ଆଉ ବି କିଛି ଅଛି କମ୍ପେନସେସନ ହିସାବରେ, ଯୋଉଠି ଆମେ ଦେଖାଯାଉ ପୀଡ଼ିତାମାନେ ବହୁତ ମାନସିକ ସ୍ତରରେ କ୍ଷତିଗ୍ରସ୍ତ ଅଛନ୍ତି, ତ ସେଠି ସେମାନଙ୍କୁ ଛୁଟି ଦେବାର ବି ବ୍ୟବସ୍ଥା ଥାଏ, ଯାହାକି 3 ମାସ ପର୍ଯ୍ୟନ୍ତ ବି ଛୁଟି ସେମାନେ ନେଇପାରିବେ। ସେଇ ବ୍ୟବସ୍ଥା ବି ରଖାହେଇଛି। ଏବଂ ଯେମିତିକି ଆପଣ ଦେଖନ୍ତୁ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ, ଯେମିତିକି ମାଇନିଂ ସେକ୍ଟରରେ ବହୁତ ମହିଳା କାମ କରୁଛନ୍ତି ସେଠି। ସେଠି ତାଙ୍କର ନିଜର ମାଇନିଂ ଡିପାର୍ଟମେଣ୍ଟରେ ଏବଂ ମାଇନିଂ କମ୍ପାନିଜ ମାନଙ୍କରେ ଷ୍ଟାଣ୍ଡିଂ ଅର୍ଡର ଅଛି, ଯୋଉଥିରେ କି ମହିଳାମାନଙ୍କୁ କମ୍ପେନସେସନ ଦିଆଯାଇପାରିବ ଏବଂ ଉଚିତ ଦଣ୍ଡର ବିଧାନ ବି ସେମାନେ କରିପାରିବେ କି ଯୋଉ ବ୍ୟକ୍ତି ମହିଳାମାନଙ୍କ ସହିତ ଅଶ୍ଳୀଳ ଆଚରଣ କରିଛନ୍ତି, ସେମାନେ ଚାକିରିରୁ ବହିଷ୍କୃତ ହେଇପାରିବେ, ତାଙ୍କର ପ୍ରମୋସନ ରୋକାଯାଇପାରିବ, ତାଙ୍କର ମାସିକ ଦରମାକୁ କମ୍ କରାଯାଇପାରିବ, ତାଙ୍କୁ ପ୍ରମୋସନ ମିଳିବ ନାହିଁ ଏବଂ ଯୋଉ ଏରିୟର ପଇସା ମିଳିବାର ଥାଏ ମିଳିପାରିବ ନାହିଁ ଏବଂ ସେଇତକ ତାଙ୍କୁ ଯିଏ ପୀଡ଼ିତା ଅଛନ୍ତି ତାଙ୍କୁ କମ୍ପେନସେସନ ହିସାବରେ ଦିଆଯାଇପାରିବ।
ଏତେ ଗୁଡ଼ିଏ ସୁବିଧା ସୁଯୋଗ ଥାଇକି ବି ଏବେ ପର୍ଯ୍ୟନ୍ତ ଆମର ଯୋଉ ଭଉଣୀମାନେ କର୍ମକ୍ଷେତ୍ରରେ ନିର୍ଯାତିତ ହେଉଛନ୍ତି, ପ୍ରକୃତରେ କ'ଣ ସେମାନେ 100% ନ୍ୟାୟ ପାଇବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ମୁଁ ଆଇନଜୀବୀ ହିସାବରେ ମୁଁ କହିବି, ମୋର ଯଦି ମନ୍ତବ୍ୟ ଆପଣ ପଚାରିଲେ ମୁଁ ଏହା କହିବା ପାଇଁ ଚାହିଁବି, ବହୁତ ଜାଗାରେ ଶିକ୍ଷିତା ଅଶିକ୍ଷିତା ହିସାବରେ ବି ଯେଉଁମାନେ ଅଛନ୍ତି, ଆଜିକାଲି ତ ସମସ୍ତେ ପାଠ ପଢ଼ିକି ବାହାରକୁ ଆସିଛନ୍ତି, କାମ କରୁଛନ୍ତି ଅର୍ଗାନାଇଜଡ ଅନଅର୍ଗାନାଇଜ ସେକ୍ଟରରେ, ଇଭିନ୍ ଛୋଟ ଛୋଟ ସଂସ୍ଥାରେ ବି ଆମେ ଆଜିକାଲି ସ୍ତ୍ରୀ ଲୋକମାନଙ୍କୁ ଆଗକୁ ବଢ଼ିକି ସ୍ୱାମୀଙ୍କର ହାତ ବଢ଼େଇବା ପାଇଁ, ତାଙ୍କର ଘର ସଂସାର ଭଲ ଚାଲିବା ପାଇଁ ଆଗକୁ ଆସି କାମ କରୁଛନ୍ତି। କିନ୍ତୁ ବହୁତ ଜାଗାରେ ସ୍ତ୍ରୀ ଲୋକ ଅଛନ୍ତି, ଆମେ ଦେଖିବାକୁ ପାଉଛୁ, ଯେଉଁମାନେ ଅଶ୍ଳୀଳ ଆଚରଣର ସମ୍ମୁଖୀନ ହେଇଛନ୍ତି। କିଛି ଜଣ ତାଙ୍କର ଫ୍ୟାମିଲିର ବ୍ୟାକଗ୍ରାଉଣ୍ଡ ନେଇକି ଏବଂ ସାମାଜିକ କୌଣସି କାରଣ ନେଇକି ଚୁପ୍ ରହିଯାଆନ୍ତି, ଯେଉଁଟାକି ମୁଁ ଗୋଟେ ଯେହେତୁ ନାରୀ ଏବଂ ତା ସହିତ ଜଣେ ଆଇନଜୀବୀ, ଯେହେତୁ ଆମର ଭାରତୀୟ ସମ୍ବିଧାନରେ ଆମମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିବା ପାଇଁ ଯେକୌଣସି ପ୍ରକାର ଅନ୍ୟାୟ ହେଉଛି ଏବଂ ଏଇ ଅନ୍ୟାୟ ଯେଉଁ କାର୍ଯ୍ୟ କ୍ଷେତ୍ରରେ ହେଉଛି, ଏଥିପାଇଁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ଚୁପ୍ ରହନ୍ତୁନି। ଚୁପ୍ ରହିଲେ ଆଜି ଆମେ ଚୁପ୍ ରହିଯିବା, କାଲି ଏଇ ଅନ୍ୟାୟ ବଢ଼ି ବଢ଼ି ଚାଲିବ। ଆକୁ କିଏ ଚୁପ୍ କରିବ? ଆମେ ହିଁ ଚୁପ୍ କରେଇ ପାରିବା। ଏଇ ଯେଉଁ ଆଇନ ବ୍ୟବସ୍ଥା ଅଛି, ଆଇନ ବ୍ୟବସ୍ଥାକୁ ଉଚିତ ଭାବରେ କାର୍ଯ୍ୟକାରୀ କରାଇ ଆକୁ ଆମେ ଯିଏ ଅଶ୍ଳୀଳ ଆଚରଣ କରୁଛି ତାକୁ ଉଚିତ ଦଣ୍ଡର ଆମେ ବ୍ୟବସ୍ଥା କରେଇ ପାରିବା ଏଇ କୋର୍ଟ ମାଧ୍ୟମରେ ଏବଂ ବିଭିନ୍ନ ସଂସ୍ଥା ଯେଉଁ କାମ କରୁଛନ୍ତି, ଯିଏକି ଆମର ଯେଉଁଠି ଯିଏ ପୀଡ଼ିତ ହେଉଛନ୍ତି ତାଙ୍କର କମ୍ପ୍ଲେନ୍ ରଖିକି ଏବଂ ଉଚିତ ଦଣ୍ଡବିଧାନ ଦେଇପାରିବାର ବ୍ୟବସ୍ଥା ମଧ୍ୟ ରଖିଛନ୍ତି, ସେ ଅନୁସାରେ କରିବା ପାଇଁ ଚାହୁଁଛନ୍ତି।
ଆଇନ ବ୍ୟବସ୍ଥାରେ ଆମେ ଧରନ୍ତୁ ଗୋଟେ ଇଣ୍ଟରନାଲ କମିଟି ବା ଥାନା ବା କୋର୍ଟ କଚେରୀକୁ ଯିବା ବୋଲି ଆପଣ ତ ଏଇ ଆଲୋଚନା ଭିତରେ କହିଲେ। ଆଉ ଯେଉଁ ଅନ୍ୟାନ୍ୟ ସଂସ୍ଥା ସବୁ ଅଛନ୍ତି ବୋଲି ଆପଣ କହିଲେ, ସେଗୁଡ଼ିକ ସବୁ କ'ଣ?
ଯେମିତିକି ଆପଣଙ୍କର ବହୁତ ଛୋଟ ଛୋଟ ଅର୍ଗାନାଇଜେସନ, ଯେମିତିକି ହେଲା ଆପଣଙ୍କର ଗୋଟେ ସ୍ପୋର୍ଟସ କମ୍ପ୍ଲେକ୍ସ ହେଲା, ତା ଭିତରେ ଗୋଟେ ଛୋଟ ଅଫିସ ଅଛି, ତା ଭିତରେ ଚାରିଟି ମହିଳା ଆପଣ କାମ କରୁଥିବାର ଦେଖିବାକୁ ପାଇବେ। କାଲି ଗୋଟେ ଆମେ ଯେତେବେଳେ ଗୋଟେ ଯାଉଛୁ, ଆଜିକାଲି ଆମେ ସେଟାକୁ ବୁଟିକ୍ କହୁଛୁ, କିମ୍ବା ବୁଟିକ୍ରେ ଯୋଉଠି ସେଠି 4-5 ଜଣ ହେଲେ, କିମ୍ବା ପାର୍ଲର ହେଲା ଯୋଉଠି 5-6 ଜଣ ସ୍ତ୍ରୀ ଲୋକ ସେଠି କାମ କରୁଛନ୍ତି, ଏବଂ ଏମିତି ଛୋଟ ଛୋଟ ହୋଟେଲ ମାନଙ୍କରେ ହେଲା ବି ଯେମିତି କାମ କରୁଛନ୍ତି, ଆଜ୍ ଏ ରିସେପସନିଷ୍ଟ କାମ କଲେ, କଷ୍ଟମର କେୟାର ହିସାବରେ କାମ କଲେ। ଏବେ ଦେଖନ୍ତୁ ନ୍ୟୁଜରେ ଆସିଥିଲା କଲ୍ ସେଣ୍ଟର, ଏଇ ଯୋଉ 108 ଯୋଉ ଆମ୍ବୁଲାନ୍ସର ରଖିଛନ୍ତି କଲ୍ ସେଣ୍ଟର, ଆଜ୍ଞା ହଜାର ହଜାର ଫୋନ୍ ଦିନକୁ କଲର ମାନେ ରିସିଭ୍ କରୁଛନ୍ତି। ଏଇ ଅଶ୍ଳୀଳ ଇଙ୍ଗିତ ସେମାନେ ଫୋନ୍ ମାଧ୍ୟମରେ ଜଣାଉଛନ୍ତି। ଏଥିପାଇଁ ସେମାନେ ବହୁତ ଆକାରରେ ଏଟା ଆଲୋଚନା ହେଇଥିଲା ଏବଂ ଏଥିପାଇଁ କୁହାହେଇଛି ଯେ ଯେଉଁ ମହିଳା ପୋଲିସ ଥାନା ଅଛି ଆପଣଙ୍କର ଏବଂ ବହୁତ ପ୍ରକାର ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ବି କାମ କରୁଛନ୍ତି, ହ୍ୟୁମାନ ରାଇଟ୍ସ କାମ କରୁଛି, ଆଙ୍କ ପାଖରେ ଯାଇ ପୀଡ଼ିତ ମହିଳା ତାଙ୍କର ସ୍ୱର ଉତ୍ତୋଳନ କରିପାରିବେ।
ଆପଣ ତ ଏଇ ବିଷୟରେ ଖୁବ୍ ବିସ୍ତୃତ ଭାବରେ ଆମର ଶ୍ରୋତା ଭଉଣୀମାନଙ୍କୁ ବୁଝେଇକିରି କହିଲେ।
ଶେଷରେ କୁହନ୍ତୁ ଯେ ଏଇ ଯୋଉ ଆଇନ ତିଆରି ହେଇଛି, କେମିତି ମହିଳାମାନେ ସମସ୍ତେ ଏଇ ଆଇନର ସୁଫଳ ପାଇପାରିବେ, ସେ ବିଷୟରେ ଆପଣ ନିଜର ମତାମତ ଦିଅନ୍ତୁ।
ଆଇନ ଯେଉଁ ଆସିଛି ପୋସ୍ ଆକ୍ଟ 2013, ତାକୁ ସଫଳ କରିବା ପାଇଁ ଯେଉଁ ପୀଡ଼ିତା, ଯେଉଁମାନେ ଏଇ ଅଶ୍ଳୀଳ ଆଚରଣର ସମ୍ମୁଖୀନ ହେଉଛନ୍ତି, ଆମ ସମାଜର ପ୍ରତି କୋଣରେ ରହିଛନ୍ତି। ପ୍ରଥମତଃ ମୁଁ କହିବା ପାଇଁ ଚାହିଁବି, ସେମାନେ ସମସ୍ତେ ସଚେତନ ହେବା ଦରକାର ଯେ ଗୋଟେ ଆଇନ ପ୍ରଣାଳୀରେ କୋଉ ପ୍ରକାର ବ୍ୟବସ୍ଥା ରହିଅଛି, ସେଇ ଅନୁସାରେ ସେମାନେ ସେଟାକୁ କାର୍ଯ୍ୟକ୍ରମ କରେଇ ପାରିବେ। ଦ୍ୱିତୀୟ ହେଲା, ଏଇ ଯୋଉ ମହିଳାମାନେ ଅଛନ୍ତି, ଯେକୌଣସି ଜାଗାରେ କାର୍ଯ୍ୟରତ ଥିବା ସମୟରେ ଅଶ୍ଳୀଳ ଆଚରଣର ସମ୍ମୁଖୀନ ହେଉଛନ୍ତି, ସେମାନେ ଚୁପ୍ ରୁହନ୍ତୁ ନାହିଁ। ସେମାନେ ତାଙ୍କର ରାଇଟ୍ସ ବିଷୟରେ ସଚେତନ ହୁଅନ୍ତୁ ଏବଂ ସେମାନଙ୍କୁ ହିଁ ଆଗେଇ ଆସିବାକୁ ପଡ଼ିବ ଏଇ କମ୍ପ୍ଲେନ ଦେବା ପାଇଁ। ଆଉ ଭାରତର ସମ୍ବିଧାନ ଆମକୁ ସବୁ ପ୍ରକାର ସୁବିଧା ଦେଇଛି, ଆମକୁ କେବଳ ଆମର ସ୍ୱର ଉତ୍ତୋଳନ କରିବାର ଅଛି ଠିକ ଟାଇମରେ। ଆଉ ଆପଣ ଯୋଉ କହିଲେ ଗାଁ ମାନଙ୍କରେ, ଯେମିତି ବହୁତ ଗାଁରେ ସ୍ତ୍ରୀ ଲୋକମାନେ ବାହାରକୁ ଯାଇ ବି କାମ କରୁଛନ୍ତି ଆଜିକାଲି, ସେଠି ତାଙ୍କର ଲୋକାଲ କମିଟି ହେଇଛି, ତହସିଲରେ ହେଇଛି, ଆପଣଙ୍କର ତାଲୁକାରେ ହେଇଛି, ମ୍ୟୁନିସିପାଲିଟିଜରେ ହେଇଛି, ସେଠି ଯାଇ ସେମାନେ କମ୍ପ୍ଲେନ ଦେଇପାରିବେ। ତା ଛଡ଼ା ବହୁତ NGO କାମ କରୁଛନ୍ତି ଏଇ ରିଲେଟେଡ୍ ନେଇକି, ତାଙ୍କ ପାଖରେ ମଧ୍ୟ ଆମେ ନେଇକି କମ୍ପ୍ଲେନ ଦେଇପାରିବା। କାଲି ଯଦି କୌଣସି ପୀଡ଼ିତା ଯଦି ନିଜେ ବି ନ ଯାଇକି କମ୍ପ୍ଲେନ ଦେଇପାରୁଛନ୍ତି, ସିଏ ଯାହାଙ୍କ ସାମ୍ନାରେ କହିଛନ୍ତି କି ତାଙ୍କ ନିଜର ନିୟର ଡିଅର ହୁଅନ୍ତୁ କି ତାଙ୍କର କୌଣସି ଲିଗାଲ ହେୟାର ହୁଅନ୍ତୁ, ମନେକର ସେ କାଲି ରହିପାରିଲେନି, ତାଙ୍କର ଡେଥ୍ ହେଇଗଲା, ତେଣୁ ତାଙ୍କର ଲିଗାଲ ହେୟାର ମଧ୍ୟ ଯାଇକି କମ୍ପ୍ଲେନ ଲଜ୍ କରିପାରିବେ। ଏଇ ପ୍ରକାର ସୁବିଧା ମଧ୍ୟ ଆକ୍ଟରେ ଦିଆହେଇଛି। କେବଳ ଆମମାନଙ୍କୁ ସଚେତନ ହେବା ଦରକାର।
କର୍ମକ୍ଷେତ୍ରରେ ମହିଳାଙ୍କ ପ୍ରତି ଅଶାଳୀନ ଆଚରଣ ଏବଂ ନିର୍ଯାତନା ବିଷୟରେ ଆପଣ ତ ଖୁବ୍ ସୁନ୍ଦର ଭାବରେ ଆଲୋଚନାଟିଏ କଲେ। ଏଇ ଆଲୋଚନା ପାଇଁ ଆପଣଙ୍କୁ ଆମର କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଶୁଣିଲେ ଆଲୋଚନା କର୍ମକ୍ଷେତ୍ରରେ ମହିଳାଙ୍କ ପ୍ରତି ଅଶାଳୀନ ଆଚରଣ ଏବଂ ନିର୍ଯାତନା। ତେବେ ଭଉଣୀ, ପ୍ରଥମେ ଆମକୁ ମନେ ରଖିବାକୁ ହେବ ଯେ ଆମେ ସମସ୍ତେ ଶିକ୍ଷିତ ହେବା ନିହାତି ଜରୁରୀ, କାହିଁକି ନା କଥାରେ ଅଛି ପାଠ ଦେଖାଏ ବାଟ, ଯାହାଫଳରେ ଆମେ ପାଠ ପଢ଼ି କିଛି ଜାଣିଲେ ସବୁ ଦିଗ ପ୍ରତି ଆମେ ସଚେତନ ହେଇପାରିବା, ଆଉ ସଚେତନତା ହିଁ ଆମକୁ ପଥ ଦେଖାଇବାରେ ସହାୟକ ହେବ। ଆଲୋଚନା ପରେ ପରେ ଆସନ୍ତୁ ଶୁଣିବା ଗୀତଟିଏ, ଗାଇଛନ୍ତି ସୋହିନୀ ମିଶ୍ର।
ଦିନର ଅଭୁଲା ରାଗିଣୀ ସପନର ସେପାରିରେ, ସ୍ମୃତିର କୁସୁମ ଫୁଟାଇବା ପାଇଁ ଗୁଞ୍ଜରେ ନୀରବରେ, ଯାହା ମିଳିନି ଜୀବନେ ତା ପାଇଁ, ଯାହା ମିଳିନି ଜୀବନେ ତା ପାଇଁ, ମରିବ ମିଛରେ ଝୁରି। ଝରିଯିବ ଯେବେ ବୟସର ଫୁଲ, ତନ୍ଦ୍ରା ଆସିବ ଘେରି, ତନ୍ଦ୍ରା ଆସିବ ଘେରି।
ତେବେ ଭଉଣୀ, କାର୍ଯ୍ୟକ୍ରମ ତ ଶୁଣିଲେ, କେମିତି ଲାଗିଲା ଚିଠି ଲେଖି ନିଶ୍ଚୟ ଜଣାଇବେ। ଚିଠି ଦେବା ପାଇଁ ଠିକଣାଟି ତ ଆପଣମାନେ ଜାଣନ୍ତି, ତଥାପି ଆଉଥରେ କହି ରଖୁଛୁ, ଲେଖି ନିଅନ୍ତୁ। ନାରୀ ମହଲ ବିଭାଗ, ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍କୋଡ୍ 753001। ତାହେଲେ ଆଜିର କାର୍ଯ୍ୟକ୍ରମରୁ ଏଇଠୁ ବିଦାୟ ନେଇ ରହୁଛି ମୁଁ ହରପ୍ରିୟା। ନମସ୍କାର।